ବଂଶଧାରା ନଦୀ ଜଳ ବିବାଦ ମାମଲାରେ ଓଡ଼ିଶାକୁ ଝଟକା। କାଟ୍ରାଗଡ଼ା ଓ ନେରେଡି ବ୍ୟାରେଜ କାମ ଚାଲୁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ନେରେଡି ବ୍ୟାରେଜ ନିର୍ମାଣ ପାଇଁ ପୂର୍ଣ୍ଣ ଅନୁମତି ମିଳିଥିବା ବେଳେ କାଟ୍ରାଗୁଡ଼ାକୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି ଟ୍ରିବ୍ୟୁନାଲ। କୋର୍ଟଙ୍କ ରାୟ ପାଳନ କରିବାକୁ ୪ ଜଣିଆ କମିଟି ଗଠନ ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟିରେ କେନ୍ଦ୍ର ସରକାରଙ୍କ ୨ ପ୍ରତିନିଧି ରହିବେ। ଏଥିସହ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଜଣେ ଲେଖାଏଁ ସଦସ୍ୟ ରହିବେ। ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ବଂଶଧାରା ନଦୀ ଜଳ ବିବାଦର ସମାଧାନ ପାଇଁ 2012ରେ ଗଠିତ ହୋଇଥିଲା ବଂଶଧାରା ନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଜଷ୍ଟିସ୍ ମୁକୁନ୍ଦକମ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ ୩ ଜଣିଆ ଟ୍ରିବ୍ୟୁନାଲ ସଦସ୍ୟ ଗତ 2013 ଡିସେମ୍ବରରେ ମାମଲାର ଶୁଣାଣି କରି ଅନ୍ତରୀଣ ରାୟ ଦେଇଥିଲେ। ଏହି ରାୟ ଅନୁସାରେ ଆନ୍ଧ୍ରକୁ ୮ ଏବଂ ଓଡ଼ିଶାକୁ ୪ ଟିଏମସି ଜଳ ନେବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ତେବେ ଆନ୍ଧ୍ରପ୍ରଦେଶ ସରକାର କାଟ୍ରାଗୁଡ଼ା ସାଇଡ୍ କେନାଲ ୱାର ନିର୍ମାଣ କରିବାରୁ ଏହାକୁ ବିରୋଧ କରି ଓଡ଼ିଶା ସୁପ୍ରିମକୋର୍ଟରେ ଲିଭ୍ ପିଟିସନ ଦାୟର କରିଥିଲା।
State of Orissa was directed to acquire the required land, that is to an extent of 106 acres, which is required for the construction of Neradi barrage, and the state of Andhra Pradesh is required to pay the compensation required to be paid to the farmers and others who are affected by construction of Neradi barrage. So insofar as utilization of water is concerned, tribunal categorically held that both the states are entitled to utilize 50-50 as agreed by them in the interstate meeting.
ଆଜି ଯେ ସେ ଦେ have ଇଏ ଆଜି ଆଲାଉ କରିଛନ୍ତି। ଆଜିକା ଯୋଉ ଜଜମେଣ୍ଟ ଅନୁସାରେ, ଅର୍ଡର ଅନୁସାରେ ନିରାଡି ଆଲାଉ କରିଛନ୍ତି, କିନ୍ତୁ ସବଜେକ୍ଟ ଟୁ 1962 ଏଗ୍ରିମେଣ୍ଟରେ ଯାହା ଥିଲା ସେଇ ତାରି ଭିତରେ। ଆଉ ଯେତେ ପର୍ଯ୍ୟନ୍ତ କଟର ଇଏ ନିରାଡି ନ ହେଇଛି, ସେତେ ପର୍ଯ୍ୟନ୍ତ they may operate as per the interim order ଯାହା ଥିଲା କଣ୍ଡିସନ। ଆଉ ସେମାନେ କହିଛନ୍ତି ଯେ ତାର ଯୋଉ ରେଗୁଲେଟରୀ ସୁପରଭାଇଜରୀ କମିଟି ସେଥିରେ କନଷ୍ଟିଟ୍ୟୁଟ୍ ହବ, ସେଇ ତାଙ୍କରି ଗାଇଡେନ୍ସ ଅନୁସାରେ ସେ କଟରାଗଡ଼ା ଇଏ। ଆନ୍ଧ୍ର ଓଡ଼ିଶା ସମସ୍ତ 50-50 ଭିକ୍ଟ୍ରି। ଏଥିରେ କେହି nobody has won, nobody has.
Both side has succeeded.